ବରଗଡ଼ ଜିଲ୍ଲାରେ ହେବ ତିନିଟି ନୂଆ ବୃହତ୍ ସେତୁ। 39 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 7,25,000 ଲୋକ। ଗମନାଗମନ ସହ ସାମାଜିକ ସୁବିଧା ସୁଯୋଗ ଏବଂ ଆର୍ଥିକ ଅଭିବୃଦ୍ଧିରେ ହେବ ସହାୟକ। ଜୁନ୍ ମାସରେ ବରଗଡ଼ ଯାଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। କଳାହାଣ୍ଡିରେ ବିକାଶର ଧାରା। 5ଟି ସଚିବଙ୍କ ଗସ୍ତ ପରେ ବିଭିନ୍ନ ପ୍ରକଳ୍ପ ପାଇଁ ଅର୍ଥ ଅନୁମୋଦନ। ଡୋକରୀ ଚଞ୍ଚରାରେ ବିକାଶ ପାଇଁ 1 କୋଟି 2 ଲକ୍ଷ, ଉଦନ୍ତୀ ନଦୀରେ ପୋଲ ନିର୍ମାଣ ପାଇଁ 24 କୋଟି ଟଙ୍କା ମଞ୍ଜୁର। କୋଟିଏ 9 ଲକ୍ଷ ଟଙ୍କାରେ ଭଣ୍ଡାରୀଘରିଣୀ ମନ୍ଦିରର ହେବ ନବକଳେବର। ପାଲଲହଡ଼ାରେ କାର୍ଯ୍ୟାଦେଶ ବଣ୍ଟନ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଶିକ୍ଷୟିତ୍ରୀଙ୍କୁ ମିଳିଲା ଦରମା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଘଟଣା। 5 ମାସ ହେଲା ଦରମା ପାଇନଥିଲେ କନ୍ୟାନଗରୀ ପ୍ରାଥମିକ ବିଦ୍ୟାଳୟର ସ୍ୱର୍ଣ୍ଣଲତା ନାୟକ। ସାର୍ଟିଫିକେଟରେ ଜନ୍ମ ତାରିଖ ଭୁଲ ଥିବାରୁ ବନ୍ଦ ଥିଲା ଦରମା। ପାହାଡ଼ରେ ବେଆଇନ ବ୍ଲାଷ୍ଟିଂ ବେଳେ ଅଘଟଣ। ପଥର ପଡ଼ି ଜଣଙ୍କର ମୃତ୍ୟୁ, 5 ଗୁରୁତର। ବାଲେଶ୍ୱର ଜିଲ୍ଲା ଖଞ୍ଜମାହାଲ ବାଗୁଡ଼ି ପଥର ଖଣିରେ ଅଘଟଣ। ହଠାତ୍ 6 ଜଣ ଶ୍ରମିକଙ୍କ ଉପରେ ଖସିଗଲା ପଥର। କଟକ ବଡ଼ ମେଡିକାଲରେ ଗୁରୁତରଙ୍କର ଚିକିତ୍ସା ଜାରି। ଜଳପ୍ରଳୟ ଜାରି। ହିମାଚଳରେ ହାହାକାର। ଧସିଲା ପାହାଡ଼, ଭୁଶୁଡ଼ିଲା କୋଠା। ବନ୍ୟା ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା 60 ପାର। ଉତ୍ତରାଖଣ୍ଡରେ ବି ଦୁର୍ଦ୍ଦଶାର ଭୟାବହ ଚିତ୍ର। ମୃତ୍ୟୁ ସଂଖ୍ୟା 6। ଏନ୍ଡିଆର୍ଏଫ୍, ଆଇଟିବିପି ପକ୍ଷରୁ ରେସ୍କ୍ୟୁ ଅପରେସନ। ସେପଟେ ବିପଦ ସଂକେତ ଉପରେ ଯମୁନାର ଜଳସ୍ତର। ଆଲର୍ଟରେ ଦିଲ୍ଲୀ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 48 ଘଣ୍ଟାରେ ନେବ ଲଘୁଚାପ ରୂପ। କାଲିଠୁ 19 ତାରିଖ ଯାଏ ପ୍ରଭାବ। ଉପକୂଳ, ଆଭ୍ୟନ୍ତରୀଣ ଏବଂ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 18 ଜିଲ୍ଲାକୁ ୟେଲୋ ଆଲର୍ଟ। 70ରୁ 200 ମିଲିମିଟର ବର୍ଷା ସମ୍ଭାବନା। ସଫଳତାର ଆଉ ଏକ ପାହାଚ। ପଞ୍ଚମ ତଥା ଶେଷ କକ୍ଷ ପରିବର୍ତ୍ତନ କଲା ଚନ୍ଦ୍ରଯାନ 3। ଚନ୍ଦ୍ର ଆଉ ମାତ୍ର 163 କିଲୋମିଟର ଦୂର। କାଲି ଅଲଗା ହେବ ପ୍ରପଲସନ ଏବଂ ଲ୍ୟାଣ୍ଡର ମଡ୍ୟୁଲ। 18ରେ ହ୍ରାସ କରାଯିବ ଉଚ୍ଚତା। ଆସନ୍ତା 23ରେ ଚନ୍ଦ୍ରପୃଷ୍ଠରେ ହେବ ସଫ୍ଟ ଲ୍ୟାଣ୍ଡିଂ।